ଭାରତ ଚୀନ ସୀମା ବିବାଦ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଭାରତ। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଲଦାଖ ସୀମାରେ ଚୀନ ସେନାର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଏପରି କଠୋର ନିଷ୍ପତ୍ତି ନିଆଯାଇଛି। ତେବେ ଚର୍ଚ୍ଚାର ବିଷୟ ହେଉଛି କି ଏହି 59ଟି ଆପ୍ ବ୍ୟାନ୍ ହେବା ପରେ ସୋସିଆଲ ମିଡିଆରେ ଦୁଇଟି ପପୁଲାର ଆପ୍ ଜୁମ୍ ଆଉ ପବଜିକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଜୁମ୍ ଆଉ ପବଜିକୁ ନେଇ ୟୁଜର୍ସଙ୍କ ଭିତରେ ବହୁତ କନଫ୍ୟୁଜନ ରହିଛି। ବହୁ ଜଣଙ୍କୁ ଲାଗୁଛି କି ଏହି ଦୁଇଟି ଆପ୍ଲିକେସନ ଚୀନର ଏବଂ ଏହି ଦୁଇଟି ଆପ୍ ବ୍ୟାନ୍ ହୋଇଯିବ ନାହିଁ ତ? ତେବେ ପବଜି ଦୁନିଆର ସବୁଠୁ ପପୁଲାର ଗେମ୍ ଅଟେ। ପବଜି ଗେମ୍ ଖେଳିବା ପାଇଁ ଯୁବପିଢ଼ିଙ୍କ ଭିତରେ ବହୁ କ୍ରେଜ୍। ଅନ୍ୟପଟେ ଜୁମ୍ ଆପ୍ଟି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି କର୍ପୋରେଟ୍ ଅଫିସମାନଙ୍କରେ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏହି ଲଢ଼େଇ ଭିତରେ ସତ୍ୟତା କ'ଣ, ତାହା ଆମେ ଜାଣିବା ପାଇଁ ପ୍ରୟାସ କରିଥିଲୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜୁମ୍ ଆପ୍ର ଫାଉଣ୍ଡର ଚୀନର ବାସିନ୍ଦା ଏବଂ ପବଜିରେ ଚୀନର 10% ଅଂଶ ରହିଛି। ତେବେ ଏହି ଗେମ୍ଟିକୁ ପବଜି କର୍ପୋରେସନ ଡେଭଲପ୍ କରିଛି। ପବଜି କର୍ପୋରେସନ ଦକ୍ଷିଣ କୋରିଆ ଗେମିଂ କମ୍ପାନୀ ବ୍ଲୁ ହୋଲ୍ର ସବସିଡିଆରୀ ଅଟେ। ପବଜିକୁ ଚୀନ ବଜାରରେ ପହଞ୍ଚାଇବା ପାଇଁ ବ୍ଲୁ ହୋଲ୍ ଚୀନ କମ୍ପାନୀ ଟେସର୍ଟ ସହିତ ହାତ ମିଳାଇଥିଲା। ଟେସେଟ୍ର ବ୍ଲୁ ହୋଲ୍ରେ 10% ସେୟାର ରହିଛି। ଟେସର୍ଟ 2017ରେ ପବଜିର ମୋବାଇଲ ଭର୍ସନ ଡେଭଲପ୍ କରିଥିଲା ଏବଂ ଯେତେବେଳେ ମୋବାଇଲ ଭର୍ସନ ଡେଭଲପ୍ କରାଗଲା, ଲଞ୍ଚ କରାଗଲା, ତେବେ ଲଞ୍ଚ କରୁ କରୁ ପବଜି ଚୀନ ବଜାରରେ ଧୁମ୍ ମଚାଇଥିଲା। କିନ୍ତୁ ପବଜିକୁ ଚୀନ ସରକାରଙ୍କର ଅନୁମତି ମିଳିନଥିଲା। ତାପରେ ବ୍ଲୁ ହୋଲ୍ ପବଜି ଗେମ୍ର ଗ୍ଲୋବାଲ ଲଞ୍ଚ କରିଦେଇଥିଲା। ତାପରେ ସବୁଠି ପବଜିକୁ ନେଇ କ୍ରେଜ୍ ଦେଖିବାକୁ ମିଳିଲା। ଧୀରେ ଧୀରେ ପବଜି ଦୁନିଆର ସବୁଠୁ ଅଧିକ ରିଭ୍ୟୁ ସହିତ ଗେମ୍ରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କଲା ଓ ଲୋକପ୍ରିୟତାର ଶୀର୍ଷ ଛୁଇଁଲା। ପବଜିକୁ ବହୁ ୟୁଜର୍ସ ପସନ୍ଦ କରିବା ସହିତ ଏହି ଗେମ୍କୁ ଏକା ସାଙ୍ଗେ ଅନେକ ଜଣ ଖେଳିପାରିବେ। ଏଥିରେ ଖେଳାଳିଙ୍କ ଭିତରେ ଲଢ଼େଇ ହୋଇଥାଏ। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଭୁଲ ଅଟେ। ଏହା ସ୍ପଷ୍ଟ ହେଉଛି କି ଏହା ଏକ ଦକ୍ଷିଣ କୋରିଆର ଆପ୍। ସେଥିପାଇଁ ଭାରତ ସରକାର ଏହା ଉପରେ ରୋକ ଲଗାଇ ନାହାନ୍ତି। ଜୁମ୍ ଆପ୍ଲିକେସନ ଯାହାକୁ ନେଇ ସୋସିଆଲ ମିଡିଆରେ ତର୍କ ବିତର୍କ କରାଯାଉଛି, ସେହି ଆପ୍ର ସତ୍ୟତା ହେଉଛି କି ଏହାକୁ ଚୀନ ନୁହେଁ, ଆମେରିକାରେ ଚୀନର ନାଗରିକ ପ୍ରସ୍ତୁତ କରିଛନ୍ତି। ଜୁମ୍ ଭିଡିଓ କମ୍ୟୁନିକେସନ ଏକ ଆମେରିକୀୟ କମ୍ପାନୀ। ଏହାର ସ୍ଥାପନା 2011ରେ ଚୀନର ନାଗରିକ ଏରିକ୍ ୟୁଆନ୍, ଯିଏକି ଆମେରିକାରେ ବିଜନେସ୍ କରନ୍ତି, ସେ ଏହାର ସ୍ଥାପନ କରିଥିଲେ। 23 ବର୍ଷ ପୂର୍ବରୁ ଯେତେବେଳେ ଇଣ୍ଟରନେଟ୍ର ଚାହିଦା ବଢ଼ୁଥିଲା, ସେତେବେଳେ ଚୀନର ନାଗରିକ ଏରିକ୍ ୟୁଆନ୍ ଆମେରିକା ଚାଲିଯାଇଥିଲେ। ସେ ଜାଣିଥିଲେ କି ଆମେରିକାରେ ହିଁ ତାଙ୍କୁ ପ୍ରକୃତ ପରିଚୟ ମିଳିପାରିବ, ବିଜନେସ୍ ଚିନ୍ତାଧାରା ଆମେରିକାରେ ହିଁ ଭଲ ଚାଲିପାରିବ। ଯେତେବେଳେ ଜୁମ୍ ଆପ୍ ଆରମ୍ଭ ହୋଇଥିଲା, ସେତେବେଳେ କେବଳ ଆମେରିକାରେ ଲୋକପ୍ରିୟ ହୋଇଥିଲା। କିନ୍ତୁ ଧୀରେ ଧୀରେ ଏହି ଆପ୍ଟି ପୁରା ଦୁନିଆରେ ରାଜ କରିବା ଆରମ୍ଭ କରିଦେଇଥିଲା। କରୋନାରେ ଯେତେବେଳେ ଭାରତରେ ଲକଡାଉନ ଘୋଷଣା କରାଗଲା, ସେତେବେଳେ ଜୁମ୍ର ଚାହିଦା ଆହୁରି ଅଧିକ ବଢ଼ିଗଲା। ରିପୋର୍ଟ ହିସାବରେ 25 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ ସବୁଠୁ ଅଧିକ ଡାଉନଲୋଡ୍ କରାଯାଇଥିବା ଆପ୍ଟି ହେଉଛି ଜୁମ୍ ଆପ୍। ଲକଡାଉନ ସମୟରେ ଭାରତରେ ମଧ୍ୟ ସବୁଠୁ ଅଧିକ ଡାଉନଲୋଡ୍ କରାଯାଇଥିବା ଆପ୍ଟି ହେଉଛି ଜୁମ୍, ଯାହାକି ଲୋକପ୍ରିୟ ଆପ୍ ଟିକଟକ୍କୁ ମଧ୍ୟ ପଛରେ ପକାଇ ଦେଇଥିଲା।